କେରଳ ଛୁଇଁଛି ମୌସୁମୀ ଏବଂ ପ୍ରଥମେ କେରଳ ଛୁଇଁବା ପରେ ପ୍ରଥମ ବର୍ଷାର ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଆଶ୍ୱସ୍ତ କରିଛି। ଜୁନ୍ 1 ତାରିଖ ସୁଦ୍ଧା କେରଳ ଛୁଇଁବ ମୌସୁମୀ, ଏଭଳି ଆକଳନ କରାଯାଉଥିଲା। କିନ୍ତୁ 2 ଦିନ ବିଳମ୍ବରେ ମୌସୁମୀ କେରଳ ଛୁଇଁଛି। କିନ୍ତୁ ଯେଉଁ ବର୍ଷାର ଚିତ୍ର ସାମ୍ନାକୁ ଆସିଛି ଏବଂ ତାହା କୋଉଠି ନା କୋଉଠି ଗୋଟେ ଯେଉଁ ଅସହ୍ୟ ଗରମ ଗୁଳୁଗୁଳି ସେଥିରୁ ଆଶ୍ୱସ୍ତି ଦେଇଛି। ଏହା ହେଉଛି କେରଳର ଚିତ୍ର ଯେ କେମିତି ବର୍ଷା ଆସିଛି, ଅର୍ଥାତ୍ କେରଳକୁ ମୌସୁମୀ ଛୁଇଁଛି ଆଉ ତାପରେ ଏଭଳି ବର୍ଷାର ଦୃଶ୍ୟ ସାମ୍ନାକୁ ଆସିଛି। ଏବଂ ଯେହେତୁ 2 ଦିନ ବିଳମ୍ବରେ ଆସିଛି, ତାକୁ ନେଇକି ଯଦିଓ ଗୋଟେ ଅପେକ୍ଷା ରହିଥିଲା ଯେ 2 ଦିନ ବିଳମ୍ବ ହେଲା, କିନ୍ତୁ 2 ଦିନ ବିଳମ୍ବରେ ଆସିଛି ଏବଂ ଓଡ଼ିଶାକୁ ରଜ ବେଳକୁ ଏ ମୌସୁମୀ ଛୁଇଁବ, ଯାହା ଆକଳନ କରାଯାଉଛି। ତେବେ କେରଳର ଦକ୍ଷିଣ ପଶ୍ଚିମ ଅଞ୍ଚଳକୁ ମୌସୁମୀ ଛୁଇଁଥିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଯେମିତି ଆମେ କହୁଥିଲୁ ଯେ 2 ଦିନ ବିଳମ୍ବରେ ମୌସୁମୀ କେରଳ ଛୁଇଁବା ନେଇ ଆଇଏମ୍ଡି ଆକଳନ କରିଥିଲା, କିନ୍ତୁ ବର୍ଷା ଅଧିକ ହେବା ନେଇ ମଧ୍ୟ ଆକଳନ କରାଯାଇଛି। ତେବେ ଯଦି ଆମେ ଦେଖିବା, ତାହେଲେ ଆଗାମୀ 3ରୁ 4 ଦିନ ମଧ୍ୟରେ ଭୋପାଳ ସହିତ ମଧ୍ୟପ୍ରଦେଶର କିଛି ସ୍ଥାନରେ ବି ବର୍ଷା ହୋଇପାରେ। ଅରେଞ୍ଜ ୱାର୍ଣ୍ଣିଂ ଯାହା ପାଇଁ ଜାରି କରାଯାଇଛି। ରଜ ଆଡ଼କୁ ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ, କିନ୍ତୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଗଲାଣି ଏବଂ ଆସନ୍ତା 2 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ହେବାର ଯାହା ସମ୍ଭାବନା ରହିଛି। ଆମେ ଦେଖିଥିଲୁ ଯେ ଗତକାଲି ପାଗ ମେଘୁଆ ରହିବା ସହିତ ପ୍ରାକ୍ ମୌସୁମୀ ବର୍ଷା ଆମେ ଅନୁଭବ କରିଥିଲୁ ଏବଂ ଆସନ୍ତା କିଛି ଦିନ ଯଦି ଆମେ ଦେଖିବା, 2 ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଗତକାଲି ମଧ୍ୟ ଯେମିତିକି କିଛି ସ୍ଥାନରେ ମଧ୍ୟ ବର୍ଷା ରେକର୍ଡ କରାଯାଇଛି। କିନ୍ତୁ ଏସବୁ ଭିତରେ ବର୍ଷାର ଦୃଶ୍ୟ ଏବଂ ଚାରିଆଡ଼େ ବର୍ଷାର ଯେଉଁ ଦୃଶ୍ୟ ବର୍ତ୍ତମାନ ସାମ୍ନାରେ ଆସିଛି, କେରଳରୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତାହା କୋଉଠି ନା କୋଉଠି ଏ ବର୍ଷାର ଚିତ୍ର ଆଶ୍ୱସ୍ତି ଦେଇଛି। ତେବେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ବର୍ତ୍ତମାନ ସମୟ ରହିଛନ୍ତି। ମୌସୁମୀ, 2 ଦିନ ବିଳମ୍ବରେ କେରଳ ଛୁଇଁଛି ମୌସୁମୀ ଏବଂ କୋଉଠି ନା କୋଉଠି ଗୋଟେ ଯେମିତି ଆଶଙ୍କା ରହିଥିଲା ଯେ ଡେରିରେ ଛୁଉଁଛି ମୌସୁମୀ, ଏ ବର୍ଷ କେମିତି ବର୍ଷା ହେବ, କିନ୍ତୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ବର୍ଷା ଭଲ ହେବ ବୋଲି ଆଇଏମ୍ଡି ଆକଳନ କରିଛି। କିନ୍ତୁ ଏସବୁ ଭିତରେ ଯେତେବେଳେ କେରଳ ମୌସୁମୀ ଛୁଇଁଛି ଏବଂ କୋଉଠି ନା କୋଉଠି ଏହା ସମସ୍ତଙ୍କୁ ଆଶ୍ୱସ୍ତି ଦେଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଚଳିତ ବର୍ଷ ଡେରି ହେଇନାହିଁ, ଚଳିତ ବର୍ଷ ଜଲ୍ଦି ମୌସୁମୀ କେରଳ ଛୁଇଁଛି ବା ଅନସେଟ୍ କରିଛି। ବାତ୍ୟା ତାଉତେ ଓ ବାତ୍ୟା ୟାସ୍ ଦୁଇଟି ବାତ୍ୟା ଅଳ୍ପ ଦିନ ପୂର୍ବରୁ ଆମେ ଦେଖିଲେ, ତା ମୌସୁମୀକୁ ସାହାଯ୍ୟ କରିଥିଲା ଜଲ୍ଦି କେରଳ ଛୁଇଁବା ପାଇଁ। ତ ବର୍ତ୍ତମାନ ସମୟରେ ତା ପ୍ରଭାବରେ ଆମ ଦେଶରେ 18% ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିଛି। ତେବେ ଆଜି ତ କେରଳ ଛୁଇଁଛି ମୌସୁମୀ, ଆମେ ଅପେକ୍ଷା କରିବା କି ଓଡ଼ିଶାକୁ 12ରୁ 13 ଜୁନ ପାଖାପାଖି ରଜ ସମୟ ବେଳକୁ ମୌସୁମୀ ଓଡ଼ିଶା ଛୁଇଁବ। କିନ୍ତୁ ତା ପୂର୍ବରୁ ଯୋଉ କୁହାଯାଏ ପ୍ରାକ୍ ମୌସୁମୀ ବର୍ଷା, ତା ଦେଖିବା ପାଇଁ ମିଳିବ। ବର୍ତ୍ତମାନ ତ କାଳବୈଶାଖୀ ବର୍ଷା ମଧ୍ୟ ଅନେକ ଜିଲ୍ଲାରେ ହେଉଛି। ତେବେ ହାଲକାରୁ ମଧ୍ୟମ ଧରଣର ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ହବ। ମୌସୁମୀ ଓଡ଼ିଶା ଛୁଇଁବା ପୂର୍ବରୁ ଅନୁକୂଳ ପାଗ ରହିଛି ମୌସୁମୀ ଆସିବା ପାଇଁ ଓ ମୌସୁମୀ ଆସିଲେ ମୌସୁମୀ ବର୍ଷା ଫଳରେ ଚାଷ କାମ ବି ଭଲ ହବ। ଚାଷୀମାନେ ବି ଅପେକ୍ଷା କରିକି ଥାନ୍ତି କେତେବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବ, ଭଲ ବର୍ଷା ହେଲେ ଚାଷ ଭଲ ହବ। ତେବେ କେରଳରେ ଆକାଶ ମେଘାଚ୍ଛନ୍ନ ରହିଛି। ସେଠି କିଛି କିଛି ଜାଗାରେ 2.5 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ମଧ୍ୟ ହେଇଛି। ତେବେ ଆଜି ଦକ୍ଷିଣ ଆରବ ସାଗର, ଲାକ୍ଷାଦ୍ୱୀପ, ଦକ୍ଷିଣ କେରଳ, ଦକ୍ଷିଣ ତାମିଲନାଡୁ ଏଇସବୁ ଅଞ୍ଚଳରେ ମୌସୁମୀ ଛୁଇଁଛି, ଅନସେଟ୍ କରିଛି। 2 ଦିନ ଧରି 2.5 mm ରୁ ଅଧିକ ବର୍ଷା କେରଳର 14ଟି ଷ୍ଟେସନରେ ଦେଖିବା ପାଇଁ ମିଳିଥିଲା। 2 ଦିନ ଧରି ସେଠି ବର୍ଷା ଜାରି ରହିଥିଲା। ତାପରେ ଆଇଏମଡି ଡିକ୍ଲେୟାର କଲା କି ମୌସୁମୀ ଅନସେଟ୍ କଲା, କେରଳରେ ଛୁଇଁଲା। ତେଣୁ ସମସ୍ତଙ୍କର ଅପେକ୍ଷା ଥାଏ କି ଏବେ ଯୋଉ ଗରମ ହଉଛି, ଗୁଳୁଗୁଳି ହଉଛି, ତେଣୁ ମୌସୁମୀ ଆସିଲେ ଥଣ୍ଡା ପଡିଯିବ, ବର୍ଷା ହବ ଓ ବିଶେଷ କରି ଚାଷୀମାନଙ୍କ ପାଇଁ ବହୁତ ଅପେକ୍ଷା ଥାଏ ଚାଷୀମାନଙ୍କର, ମୌସୁମୀ ଆସିଲେ ସେମାନେ ଚାଷ କାର୍ଯ୍ୟ ଆରମ୍ଭ କରିବେ। ତେଣୁ ଆମେ ସାଧାରଣତଃ ଦେଖାଯାଏ କି କେରଳରେ ଯେତେବେଳେ ମୌସୁମୀ ଛୁଏଁ, ତାର 10 ଦିନ ପାଖାପାଖି ପରେ ଓଡ଼ିଶାକୁ ମୌସୁମୀ ଛୁଏଁ।
ନିହାତି, କେରଳରେ ମୌସୁମୀ ଛୁଇଁଲେ 10 ଦିନ ପରେ ମଧ୍ୟ ଓଡ଼ିଶାକୁ ଛୁଏଁ, ଯେମିତି ମୌସୁମୀ ଆପଣ ସୂଚନା ଦଉଥିଲେ। କିନ୍ତୁ କୋଉଠି ନା କୋଉଠି ଦେଖନ୍ତୁ, କେରଳ ଛୁଇଁଛି ମୌସୁମୀ, ଏ ଖବରଟିକୁ ସମସ୍ତଙ୍କର ଅପେକ୍ଷା ଥାଏ ଏବଂ ଯେଉଁ ଚିତ୍ର ଆମେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖୁଛୁ ଯେ ବର୍ଷା ଯେଉଁଭଳି ଭାବରେ ପଡ଼ୁଥାଏ ଏବଂ କେରଳର ଯେଉଁ ଦୃଶ୍ୟ ସାମ୍ନାକୁ ଆସେ, ତାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ତ ଆମେ କହିପାରିବା ଯେଉଁ ଦୁଇ ଦୁଇଟି ବାତ୍ୟା ହେଲା, ତାହା ଯେଉଁ ମୌସୁମୀକୁ ସକ୍ରିୟ ରଖିବାରେ ସଫଳ ହେଲା ଏବଂ ଜଲ୍ଦି ଆସିବା ପାଇଁ ତାହା ସାହାଯ୍ୟ କଲା। ତ ଆମେ ଏ ବର୍ଷ ଆଶା କରିପାରିବା ଯେ ଭଲ ବର୍ଷିବ।
ନିହାତି, ଏବେ ଯାହା ପାଣିପାଗ ବିଜ୍ଞାନୀ ମାନେ ଅନୁମାନ କରିଛନ୍ତି କି ଏ ବର୍ଷ ମୌସୁମୀ ବର୍ଷା ଭଲ ହବ। ଯେଉଁ ଦୁଇଟି ବାତ୍ୟା ଥିଲା, ତା ମଧ୍ୟ ସହାୟକ କରିଥିଲା ମୌସୁମୀକୁ। ଆଉ କୁହାଯାଏ କି ଏଇ ଯୋଉ ତାଉତେ ହଉ କିମ୍ବା ୟାସ୍ ବାତ୍ୟା ହଉ ଓ ମୌସୁମୀ, ଏ ଦୁଇ ଜଣ ପରସ୍ପରକୁ ପ୍ରଭାବିତ କରୁଥିଲେ।
ସେଥିପାଇଁ ଆପଣ ଦେଖିଥିବେ, ପବନ ଅପେକ୍ଷା ବାଦଲ ଖଣ୍ଡମାନ, ଯୋଉ କ୍ଲାଉଡ ପ୍ୟାଚ୍ କୁହାଯାଏ, ଅଧିକ ଥିଲା। ବର୍ଷା ଅଧିକ ହେଲା ବାତ୍ୟା ଫଳରେ। ଓଡ଼ିଶାରେ ବର୍ଷା ଅଧିକ ହେଇଛି। ତେଣୁ ପରସ୍ପର ପରସ୍ପରକୁ ପରିପୂରକ ଥିଲେ, ପ୍ରଭାବିତ କରୁଥିଲେ। ତେଣୁ ମୌସୁମୀ ଜଲ୍ଦି ଅନସେଟ୍ ହବାର ଏଇ ବାତ୍ୟା ଦୁଇଟି ମଧ୍ୟ ଏକ କାରଣ ହେଇଥାଇ ପାରନ୍ତି, ଯେ ପାଣିପାଗ ବିଜ୍ଞାନୀ ଅନୁମାନ କରୁଥିଲେ। ତ ଆମେ ବି ଦେଖିଲୁ କି ଯାହା ପୂର୍ବରୁ ପ୍ରେଡିକ୍ସନ ଥିଲା ପାଣିପାଗ ବିଭାଗର, ସେଇ ଡେଟ୍ ପାଖାପାଖି ମୌସୁମୀ କେରଳକୁ ଛୁଇଁଛି। ତ ଆମର ବି ଆଶା ରହିଛି କି ଓଡ଼ିଶାକୁ ଖୁବ ଶୀଘ୍ର ମୌସୁମୀ ଆସିବ, ବିଶେଷ କରି ରଜ ସମୟରେ ଆସିବ ଓ ଆମକୁ ଭିଜେଇବ ବା ବର୍ଷା କରେଇବ। ଚାଷୀମାନଙ୍କର ମଧ୍ୟ କ୍ଷେତରେ କାମ ଦବ। ବର୍ଷା ହେବା ଫଳରେ ସେମାନେ ଚାଷ କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ।
ନିହାତି, ଯେମିତି ଆପଣ ସୂଚନା ଦେଉଥିଲେ ବିସ୍ତୃତ ଭାବରେ ମୌସୁମୀ, ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ପ୍ରତିନିଧି ମୌସୁମୀ ଆମକୁ ଯେମିତି ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ କେରଳ ଛୁଇଁଛି ମୌସୁମୀ ଏବଂ ଆଉ 10 ଦିନ ଅପେକ୍ଷା ରହିଛି, ଅର୍ଥାତ୍ ରଜ ବେଳକୁ ହିଁ ଓଡ଼ିଶାରେ ବର୍ଷା ହେବ, ତ ତାକୁ ହିଁ ଅପେକ୍ଷା ରହିଛି, ଯେମିତି ଆମେ ଆଲୋଚନା କରୁଥିଲେ। ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ।